ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଯୋଗୁଁ ଏକ ରକମର ଜଳବନ୍ଦୀ ଅବସ୍ଥା ରହିଛି। ଅନେକ ସ୍ଥାନରେ ଲୋକେ ପାଣି ଘେରରେ ରହିଛନ୍ତି, କିନ୍ତୁ ଦୀର୍ଘ ଏକ ମାସ ହେବ ଜଳବନ୍ଦୀ ଅବସ୍ଥାରେ 30ରୁ ଅଧିକ ପରିବାର ରହିଛନ୍ତି। କଦଳୀ ଭେଳା ହିଁ ସେମାନଙ୍କ ପାଖରେ ଏକମାତ୍ର ସାହାରା, କିନ୍ତୁ ପ୍ରଶାସନ ପହଞ୍ଚି ପାରୁନି। ଲୋକେ ଅସୁବିଧାରେ ରହିଛନ୍ତି, ଭୋକ ଉପାସରେ ଦିନ କାଟୁଛନ୍ତି। 30 ପରିବାରରୁ ଉର୍ଦ୍ଧ୍ୱ ଏଭଳି ଅବସ୍ଥାରେ ଅଛନ୍ତି। କେନ୍ଦ୍ରାପଡ଼ାର ଏ ବନ୍ୟା ସ୍ଥିତି କଥା ଆମେ କହୁଛୁ, ସଂଗୀନ ରହିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା, ରାଜନଗରରେ ବ୍ରାହ୍ମଣୀ ନଦୀରେ ବନ୍ୟା ଲୋକଙ୍କ ଦୁଃଖକୁ ଦ୍ୱିଗୁଣା କରିଛି। ବିଶେଷ କରି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ତରଳିପାଳ ପଞ୍ଚାୟତରେ ବନ୍ୟା ସ୍ଥିତି ଉଦ୍ବେଗ ହୋଇଛି ଏବଂ ଇଏ ପଞ୍ଚାୟତର 11 ନମ୍ବର ୱାର୍ଡରେ ଯେଉଁ ଲୋକମାନେ ଅଛନ୍ତି, 30 ପରିବାର ଉର୍ଦ୍ଧ୍ୱ, ସେମାନେ ଏଭଳି ଅବସ୍ଥାରେ ଅଛନ୍ତି କି ପ୍ରଶାସନ ବି ସେମାନଙ୍କ ପାଖରେ ପହଞ୍ଚି ନାହିଁ। ସବୁଆଡ଼େ ଖାଲି ପାଣି ପାଣି ଘେରରେ ରହିଛନ୍ତି। ଗୋଟିଏ ମାସ ହେବ ବିପନ୍ନଙ୍କ ଦୁଃଖ ନ କହିଲେ ଭଲ। ଆହୁରି ଲଗାଣ ବର୍ଷା, ବିଭିନ୍ନ ସ୍ଥାନରେ ପାଣି ସେମାନଙ୍କର ଦୁଃଖକୁ ଦ୍ୱିଗୁଣିତ କରିଛି ଏବଂ ସେମାନଙ୍କ ପାଖରେ ଖାଇବା ପାଇଁ ବି କିଛି ନାହିଁ। ତଥାପି ଜୀବନ ବଞ୍ଚିବା ପାଇଁ ସେମାନେ ସଂଘର୍ଷ କରୁଛନ୍ତି ଏବଂ ଯଦି ରୋଗୀଟିଏ ଏହି ସମୟରେ ଡାକ୍ତରଖାନାକୁ ଯିବାକୁ ହୁଏ ତାହେଲେ ଅସୁବିଧା, କାହିଁକିନା କଦଳୀ ଭେଳା ହିଁ ସେମାନଙ୍କ ପାଖରେ ଗୋଟିଏ ହିଁ ଭରସା। ସେମାନଙ୍କ ପାଖରେ ଆଉ କୌଣସି ପ୍ରକାରର ସୁବିଧା ନାହିଁ। ସମସ୍ତ ସୁବିଧାକୁ ସେମାନେ ଅପେକ୍ଷା କରିଛନ୍ତି। ବିପନ୍ନଙ୍କ ପରିବାର ପାଖରେ ତୁରନ୍ତ ସମସ୍ତ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତିରେ ସେମାନେ ଅଛନ୍ତି, ସେମାନଙ୍କ ପାଇଁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗ କରିନାହିଁ ଏବଂ ବର୍ତ୍ତମାନ ସେମାନେ ପାଣି ଘେରରେ ରହିଛନ୍ତି। ଗୋଟିଏ ମାସ ହେଇଗଲାଣି ସେମାନଙ୍କର ଏଇଭଳି ଅବସ୍ଥା। ତରଳିପାଳ ପଞ୍ଚାୟତରେ ଅନେକ ବିପନ୍ନ ପରିବାର ଗୋଟିଏ ମାସ ହେବ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ହୀନସ୍ତା ଭୋଗୁଛନ୍ତି ଏବଂ ତାଙ୍କୁ ସହଯୋଗ ଯୋଗାଇ ଦେବା ପାଇଁ ସେମାନେ ଅନୁରୋଧ ବି କରିଛନ୍ତି। ତେବେ ଆଉ ଗୋଟେ କଥା, ପଞ୍ଚାୟତର ବାଲିକୁଦା, ପୋଖରୀକୂଳ ଏଭଳି ସବୁ ଜାଗା ରହିଛି। ଏସବୁ ଗାଁ ବନ୍ୟା ପାଣି ବ୍ୟାପକ କ୍ଷୟକ୍ଷତି କରିଛି। ବାରମ୍ବାର ଏନେଇ ସେମାନେ ଅଭିଯୋଗ ବି କରିଛନ୍ତି। ସମ୍ପର୍କରେ ସରପଞ୍ଚ ବାରମ୍ବାର ପଟ୍ଟାମୁଣ୍ଡାଇ ବିଡିଓଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିନଥିବା ମଧ୍ୟ ସେ କହିଛନ୍ତି।
ଆମେ ଅଛୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ତରଳିପାଳ ପଞ୍ଚାୟତରେ। ଏଠି ଦୀର୍ଘ 20ରୁ 25 ଦିନ ହେବ ବନ୍ୟା ଘେରରେ ଯେଉଁ ଏଠି 20 ପରିବାର ତରଳିପାଳ ପଞ୍ଚାୟତରେ ଅଛନ୍ତି। ଏଠି ନା ପ୍ରଶାସନର ଦେଖା ଅଛି, ନା ଡଙ୍ଗା, ପ୍ରଶାସନ ତରଫରୁ ଡଙ୍ଗାର ଖଣ୍ଡେ ବ୍ୟବସ୍ଥା ଅଛି, ନା ଗୋଖାଦ୍ୟ ବ୍ୟବସ୍ଥା ଅଛି, ନା ଲୋକଙ୍କ ପାଇଁ ରିଲିଫର ବ୍ୟବସ୍ଥା ଅଛି। ପ୍ରଶାସନ ପ୍ରଚାର ପ୍ରସାର ମାଧ୍ୟମରେ ସବୁଠିକି ଯୋଗେଇ ଦଉ କହିବା କଥା ଯେ ଯୋଗେଇ ଦିଆଯାଉଛି, ସବୁଠିକି ଡଙ୍ଗା ଯୋଗେଇ ଦିଆଯାଉଛି, କିନ୍ତୁ ଏମାନେ ଏଠି ଏ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି ଯେ କି ଲୋକମାନେ କଦଳୀ ଭେଳାରେ ଯିବା ଆସିବା କରୁଛନ୍ତି। ମୁଁ ଦେଖେଇବି, ମୋ ସହଯୋଗୀଙ୍କୁ କହିବି ସେ ଦେଖେଇବେ କେମିତି କିଭଳି ଲୋକମାନେ କଦଳୀ ଭେଳା ଦ୍ୱାରା ଏଠିକି ଯିବା ଆସିବା କରୁଛନ୍ତି। ଏ 20 ପରିବାର ରାତିରେ କୁମ୍ଭୀରର ଭୟ ଅଛି, ବନ୍ୟାରେ ସାପ ଜୀବଜନ୍ତୁଙ୍କର ଭୟ ଅଛି, ଭୟ ସତ୍ତ୍ୱେ ବି ସେ ଏ କଦଳୀ ଭେଳାରେ ଯିବା ଆସିବା କରୁଛନ୍ତି। ଆମେ ଆସି ପଚାରିବା ଯେ ଭାଇ ଆମର ଅଛନ୍ତି, ଆମକୁ ଗୋଟେ ଭେଳାରେ ଆମକୁ ଏଠି ପାର କରାଇଲେ, ତାଙ୍କୁ ଟିକେ ପଚାରିବା। ଭାଇ, ଆପଣଙ୍କର ଇଏ ଯୋଉ ଦୁଃଖ, ଇଏ କେତେ ଦିନର ଦୁଃଖ? ଭାଇ, ଆପଣଙ୍କର ପ୍ରତିବର୍ଷ ବନ୍ୟା ଆସେ ଏଇଭଳିଆ? ପ୍ରତିବର୍ଷ ଆପଣଙ୍କର ଯେହେତୁ ବନ୍ୟା ଏରିଆ, ବନ୍ୟା ଆସେ। ଆଉ ଆଗରୁ ଜିରୋ ଟଲରାନ୍ସ ନବୀନ ପଟ୍ଟନାୟକ ଡିକ୍ଲେୟାର କରନ୍ତି ଯେ ଜିରୋ ଟଲରାନ୍ସ, କୌଣସି ଲୋକଙ୍କର କିଛି କ୍ଷତି ହବ ନାହିଁ। କିନ୍ତୁ ପ୍ରତିବର୍ଷ ଯୋଉ ବନ୍ୟା ଆସେ ଆଉ ଏ ବର୍ଷ ବନ୍ୟା, କଣ ଫରକ ଦେଖୁଛନ୍ତି?
ଏ ବର୍ଷ ଫରକ ଦେଖାଯାଉଛି। ଦେଢ଼ ମାସ ହେଇଯିବ ରହିଛି। ଏତେ ବନ୍ୟା ଆଗେ ବି ସେମିତି ହୁଏ ନା, ଏଥର ଅଧିକ ଦିନ ବନ୍ୟା ପାଣି ଭରି ରହିଛି।
କଣ ସରକାରଙ୍କ ତରଫରୁ କଣ ସବୁ ବ୍ୟବସ୍ଥା କରାଯାଇଛି?
କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି କରାଯାଏ ନାହିଁ। କୌଣସି ସରକାର ବି ଲୋକ ଏପର୍ଯ୍ୟନ୍ତ ଆସି ପହଞ୍ଚି ପାରୁନାହାନ୍ତି।
ଆମେ ଦେଖୁଛନ୍ତି ଯେ ସରକାର କହୁଛନ୍ତି ଯେ ସବୁଠିକି ଡଙ୍ଗା ଦିଆଯାଇଛି। ଆମେ ବର୍ତ୍ତମାନ ଯାଇଥିଲୁ, ସେ ବର୍ତ୍ତମାନ ଦେଖିଲୁ ସେ 20 ପରିବାର କେମିତି କଣ ଅଛନ୍ତି। ସେମାନେ ଗୋଟିଏ ଜାଗାରେ ଗାଈ ଗୋରୁ, ଛେଳି, କୁକୁର, ମେଣ୍ଢା ପ୍ରଭୃତି ଲୋକ ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହୋଇଛନ୍ତି। ଏଠି ଲୋକମାନେ ଦେଖନ୍ତୁ, ଗାଁ ରାସ୍ତା ଉପରେ ଆମେ ଚାଲୁଛୁ, କେତେ ପାଣି ଲହଡ଼ା ମାରୁଛି, କିନ୍ତୁ କୌଣସି ସରକାରୀ ଡଙ୍ଗା ଏଠି ନାହିଁ। ମଉସା, ଆପଣ ଏ କେତେ ଦିନ ହେଲା ଜଳବନ୍ଦୀ ଭିତରେ ଅଛନ୍ତି?
ଅନେକ ଦିନ ହେଇଗଲାଣି, 15 ଦିନ ହେଇଗଲାଣି।
କଣ କଣ ସରକାରଙ୍କ ତରଫରୁ କଣ କଣ ବ୍ୟବସ୍ଥା କରାଯାଇଛି?
କଣ କିଛି ଆଜ୍ଞା କରିନାହାନ୍ତି, ବିସ୍କୁଟ ଦି ଦି ପକେଟ ଦେଇଛନ୍ତି।
ଆଉ ଦେଖିବା ଭାଇ, ଆମର ପୂଜକ ଭାଇ ଜଣେ ଅଛନ୍ତି, ପୂଜା କରିବା ପାଇଁ ଆସିଥିଲେ। କଣ କଣ କେମିତି ଆସିଲେ ଆଉ କେମିତି ଯାଉଛନ୍ତି?
ଡଙ୍ଗାରେ ଆସିଲୁ, ଡଙ୍ଗାରେ ଯାଉଛୁ। ଆଉ
ହେଲା ମାସେ ରହିଲାଣି। ଖାଲି ପାଣି ଛାଡୁଛି, ଫେର ବଢୁଛି, ଗଲା, ଏଇଆ ହଉଛି ଆଉ କଣ।
କଣ ଅସୁବିଧା ସବୁ ହଉଛି?
ବହୁତ କଷ୍ଟ ଅସୁବିଧା। ଏବେ ମାଂସ ମତ ଆମେ କାଟିଛୁ, ଆଉ କଣ।
ସରକାର ତ କିଛି ଶୁଣୁନାହାନ୍ତି ଆମ କଥା।
କୋଉ ଭଳିଆ ଲୋକମାନେ ବ୍ୟବସ୍ଥାରେ ଯାଉଛନ୍ତି। ଆମେ ବର୍ତ୍ତମାନ ଅଛୁ ଏଠି ଆଉ ଜଣେ ଏଇ ଗାଁର ଯିଏକି ଅଛନ୍ତି। ଭାଇ, ଆପଣଙ୍କର କେତେ ଦିନ ହେଲା ଇଏ ବନ୍ୟା ଘେର ଭିତରେ ଆପଣ ଅଛନ୍ତି? ସରକାର କହୁଛନ୍ତି ଯେ କି ଡଙ୍ଗା ସବୁଠିକି ଦିଆଯାଇଛି। ଆଉ କଣ ସେ ସରକାର ସବୁଠି ପ୍ରଚାର ପ୍ରସାର କରିଚାଲିଛନ୍ତି, ଡଙ୍ଗା ଦିଆଯାଉଛି, ଗୋଖାଦ୍ୟ ଦିଆଯାଉଛି, ଆଉ ଲୋକଙ୍କ ପାଖରେ ରିଲିଫ ମଧ୍ୟ ପହଞ୍ଚିବ ବୋଲି କହୁଛନ୍ତି, କିନ୍ତୁ କଣ ସେ ବିଷୟରେ?
କୌଣସି ଡଙ୍ଗାର ବ୍ୟବସ୍ଥା ଏଠି ଦେଢ଼ ମାସ ହେଲାଣି, କୌଣସି ଡଙ୍ଗାର ଦେଢ଼ ମାସ ହେଲାଣି ଆମେ ପାଣି ଘେରରେ ଅଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡଙ୍ଗାର ବ୍ୟବସ୍ଥା ହେଇନି। ସରପଞ୍ଚ କିମ୍ବା ଆମେ ବିଡ଼ିଓ ବ୍ଲକକୁ ପଚାରିଲା ବେଳକୁ ସେ କହୁଛନ୍ତି କୌଣସି ଡଙ୍ଗା ଆଲର୍ଟ ହେଇନି। ତେଣୁ ଆମେ ପାଣିରେ କିମ୍ବା କଦଳୀ ଭେଳାରେ ମୁଖ୍ୟତଃ ଆମେ ନିର୍ଭର କରିକି ଯାତାୟାତ କରୁଛୁ। କୌଣସି ରିଲିଫ ଫିଲିଫ ବ୍ୟବସ୍ଥା ହେଇନାହିଁ।
ଦେଖୁଥିବେ, ଦୀର୍ଘ ଦିନ ହେଲା ପ୍ରଶାସନ ଇଏ ପର୍ଯ୍ୟନ୍ତ ଦୀର୍ଘ ମାସେରୁ ମାସେ ହେଇଯିବ ଜଳବନ୍ଦୀ ଭିତରେ ଇଏ ଯୋଉ 30 ପରିବାର ଅଛନ୍ତି, ତାଙ୍କ ପାଖରେ କୌଣସି ପ୍ରଶାସନ ଅଧିକାରୀ ହୁଅନ୍ତୁ କିମ୍ବା ପ୍ରଶାସନର ଯୋଉ ଆମର ରହିଛି ସରକାରଙ୍କ ବ୍ୟବସ୍ଥା, କୌଣସି ଜିନିଷ ପହଞ୍ଚି ପାରିନାହିଁ। ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ପ୍ରଶାସନ ଅଧିକାରୀ ଏଠି ପହଞ୍ଚି ସେମାନଙ୍କୁ ତୁରନ୍ତ ଡଙ୍ଗା ଦେବା ସହିତ ଗୋ ଖାଦ୍ୟ ରିଲିଫ ପହଞ୍ଚାଇଲେ ଲୋକମାନେ ବିଶେଷ ଉପକୃତ ହେବେ। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତି, ନନ୍ଦିଘୋଷ ଟିଭି।